ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ।
ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବିନ୍ଦାସ ଭଲରେ ଥିବେ। ଆମେ ବି
ତ ଆଙ୍କୁ 2 ବର୍ଷ ତଳେ ଦେଖିଥିଲେ।
ନାଇଁ।
ଆମ ଚ୍ୟାନେଲକୁ ବର୍ଷେ ପଡ଼ିଲା କିନ୍ତୁ।
ଆଉ ବର୍ଷ ତଳେ କେମିତି ଦେଖିଲେ?
ଇଏ ଯାଇ ଥରି ଆଇଥିଲେ, ଥରି ଆଇଥିଲେ।
ଦିଥର।
ଦିଥର ଆଇଥିଲେ।
ତିନି ଥର।
ନାଇଁ, ଦିଥର ହିଁ ଆଇଥିଲେ।
ଗୋଟେ ଥର ପନିର, ଗୋଟେ ଥର ପଖାଳ। ହଁ, ଦିଥର ଆଉ।
ଦିଥର ଆସିଥିଲେ। ତ ଏବେ ଆଉ ଥରେ ଆସି ଦେଖାଦେଲେଣି ତ ମାଉସୀ।
ତ ମାଉସୀ।
ତ ଆଜି ଆମେ ଧରିକି ପଳେଇ ଆଇଛୁ ଉଷୁନା ଭାତକୁ ହାଇଦ୍ରାବାଦି ଚିକେନ। ହାଇଦ୍ରାବାଦ।
ଯୋଉଠୁ ଆଣିଥିବୁ ନା।
ଯୋଉ ବାଦି ହଉ, ସେ ଓଡ଼ିଶା ହଉ କି ହାଇଦ୍ରାବାଦି ହଉ।
ନାଇଁ, ଅଡ଼ଶପୁର ବାଦି ଚିକେନ।
ତ ଉଷୁନା ଭାତକୁ ଚିକେନ ରହିଛି। ଆମେ ତିନି ଜଣ ରହିଛୁ। ତିନିଟା plate ରହିଛି।
ଆଉ ଇଏ ପିଆଜ।
ତା ସହିତ this onion was rice combination is chicken with me and my ମାଉସୀ, ଏକ୍ସଟ୍ରା ଭାଇ।
ଏକ୍ସଟ୍ରା ଭାଇ। ଏକ୍ସଟ୍ରା ଭାଇ ନା, ମାନେ ମୁଁ ତ ଗୋଟିଏ ହେଇକି ଆସିଛି।
ତ ଆମେ ଏବେ that is competition is here lose his punishment. କଣ ଏପଟ ସେପଟ ହେଇଛି ଆଉ?
ମାନେ ଯୋଡ଼ି ଦେବେ ଆଉ।
ଆଜ୍ଞା, ଆମେ ଷ୍ଟାର୍ଟ କରିଦବା।
3, 2, 1, ଷ୍ଟାର୍ଟ।
3, 2, 1।
କହିଦେବୁ, ଲାଷ୍ଟ ଯାଏ ଅପେକ୍ଷା କରନ୍ତୁ। ପନିଶମେଣ୍ଟ ସବୁ ପୁରା କମେଣ୍ଟ ପୁରା ଜବରଦସ୍ତ ଅଛି। ଯଦି ମୁଁ ଯଦି ମୁଁ ହାରିଲେ ପନିଶମେଣ୍ଟ ନାହିଁ, ଆଉ ଏ ଦି ଜଣ ଯାକ ହାରିଲେ ମୁଁ ପନିଶମେଣ୍ଟ ଦେଇଦେବି।
ଯିଏ ତ ହାରିବ ଆପଣ ତ ଜାଣିପାରୁଥିବେ ଆଉ। ପିଆଜ ଟିକେ। କେମିତି ହେଇଛି କଣ, ଖାଲି ଖାଇବାରେ ବ୍ୟସ୍ତ ରହିବେ।
ଭଲ ହେଇଛି।
ଶୁଭିଲାନି। ତୁ ଜୋର କହିବାନି ତ, ମାନେ ହାଲକା କେ ମୌନ ବ୍ରତ ହେଇଛି।
ଏବେ ଅଷ୍ଟ୍ରେଲିଆକୁ ଉଷୁନା ଭାତ ଉଠିଲା।
ଏ ହାଇଦ୍ରାବାଦୀ।
ଯୋଉ ବାଦି ହେଲେ ଚଳିବ, ଆତଙ୍କବାଦୀ ନ ହବା ଦରକାର ନା।
ସେ କଣ ଧକ ଧକ ଦେଲି ତମକୁ, ପାଣି ରଖିନି। ପାଣି ଦିଅ, ପାଣି ଦିଅ। ଆରେ ମନେ।
ପୁରା ଏକ ନମ୍ବର।
ତ କିଏ ହାରିବ ଆପଣ ତ ଜାଣିପାରୁଥିବେ ଆଉ।
ଯାଉ ତା ମୋର ମୁଁ ଛଡ଼େଇ ନେଇ ପଳେଇଲି। ତା କୁକୁର ମୋର ଛଡ଼େଇବା କଷ୍ଟକର ନା।
କିଏ ତ ହାରିବ ଆପଣ ତ ଜାଣିପାରୁଥିବେ, ଏଥିରେ କିଛି ଭାବିବାର ନାହିଁ। ମୋ ଦେହରେ ତାଙ୍କର ହେକୁଟି ହେଉଛି, ଜାଣିପାରୁଥିବେ ଆଉ।
ଜୋରେ ଖାଅ।
ନାଇଁ, ଭାଗ୍ୟ ଖରାପ ଆଉ। ଗଡୁନି। ହଁ, ଆଉ
ସରିଗଲା।
ନା, ମୁଁ ଭାବୁଛି ଏଇଟା ବୋଧେ ହସ କମ୍ପିଟିସନ।
ଏଇ ହେଲା ଝୋଳ।
ନା।
ଆଉ ଏଇଟା କଣ କୁକୁର ମାଂସ? ଆଉ ଏଇଟା ଆଳୁ ଚୋପା ଗୁଡା।
ଆଳୁ ଚୋପା।
ଆଉ ୟା ତଳେ ଯୋଉ ମାଲଟା ଅଛି।
ଏ ମୁଢି ମୁଢି।
ମୁଁ ଯାହା କହୁଥିଲି ଫାଷ୍ଟରୁ ସେୟା ହିଁ ହେଲା। ଯିଏ ପନିଶମେଣ୍ଟ ନେବା କଥା ସେ ନେବେ। ଆଉ କଣ ପନିଶମେଣ୍ଟ ଆମେ ଆଣିବ, ଆଙ୍କୁ ପଚାରିଲେ ଲାଭ ନାହିଁ।
ତ ଆପଣଙ୍କ ପାଇଁ କମେଣ୍ଟ ଆଉ ତାଙ୍କ ପାଇଁ ପନିଶମେଣ୍ଟ।
ଚାଲ। ତ ମୁଁ ଏବେ ପନିଶମେଣ୍ଟ ଧରିକି ପଳେଇ ଯାଇଛି, ତ ସେଇ ଅନୁସାରେ
ତ ପନିଶମେଣ୍ଟ ସହ କମେଣ୍ଟ ବି ଆମେ ଧରିକି ଆସୁଛୁ।
ମୁଁ ପୁରା ଡାଇରେକ୍ଟ ପୋଜିସନ ଷ୍ଟାଇଲରେ ବଇଛି, ଯେହେତୁ ମୁଁ ପନିଶମେଣ୍ଟଟା ଏଇପଟେ ହିଁ ଦେବି। ଏଇ ମହିଳା ଜଣକ ନେବେ ନା, ମାଉସୀ।
ମହିଳା ଜଣକ।
ମାଉସୀ।
ତ ତାକୁ କମେଣ୍ଟଟା ପଢିଦବା।
ପଢିଦବା।
ଦେବୀ ପ୍ରସାଦ ହୋତା ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଲିପୁନଟା ଡହରାଟା। ନା, ସତ କଥା, ସତ କଥା।
ନାଇଁ, that is acting, ଚଳିବ।
ଏମିତି ଇଂଲିଶ କହିକି ପାଖାପାଖି 150 ଖଣ୍ଡେ ଲୋକଙ୍କୁ ପଟି ମାରି ସାରିଲାଣି, ଆହୁରି ମାରିବ।
ମୁଁ ଶିଖୁଛି ତ ସେଥିପାଇଁ।
ଦି ଚାରି ପଦ ଖଣ୍ଡେ କହିଦଉଛି।
ଶିଖିବା ସହିତ ଟିକେ ପ୍ରାକ୍ଟିସ ଦରକାର ନା ନାଇଁ?
ଦି ଚାରି ପଦ ଏମିତି ଇଂଲିଶ କହିଦଉଛି, କହୁଛି ତମ ପୁଅ ଝିଅକୁ ଛାଡ଼ ମୋ ପାଖରେ ଟ୍ୟୁସନ କରିବା ପାଇଁ। ମାସ ମାସ ପଇସା ନେଇଯାଇକି ଟ୍ୟୁସନ ତ ଟ୍ୟୁସନ ଛାଡ଼, ଟ୍ୟୁସନ ପିଲାଙ୍କୁ ବସେଇ ଦେଇ ବାବୁ ତାଙ୍କର ବୁଲିବାକୁ ପଳଉଛନ୍ତି।
ଆଉ ତା ପର କମେଣ୍ଟ।
ନା, ଏ କମେଣ୍ଟ ଆଉ ସହି ହବନି ନା।
ଆଉ ତା ପର କମେଣ୍ଟ।
ଡହରା। ରୋଜାଲିନ ଭାଇ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ୟମି ଖାଇବା, keep it up.
ଇଏ ତ ଭଲ କମେଣ୍ଟ ଦେବେ ଆଉ। Thank you, thank you
so much ଭଉଣୀ, thank you so much. Lakshmi Sahu ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଭାଇ ଏମିତି ଭାଇ କେମିତି ଏକା ଖାଉଛ, ଏତେ ଟେଷ୍ଟି, ମତେ ଟିକେ ଡାକୁନ।
ଏକା ନା, ଆମେ ଦି ଜଣ।
ତମ ପେଟ କାଟିବ, ତୋରି ପେଟ କାଟିବ।
ପେଟ ତ ସବୁବେଳେ କାଟୁଛି, କାରଣ ଏତେ ଏତେ ଯୋଉ ଖାଉଛନ୍ତି ସେ ନିହାତି କାଟୁଛି। ଆଜି ଯାଇଲେ ଆପଣଙ୍କ ପାଇଁ ହିଁ କାଟୁଛି।
ଆରେ ବାବା, କାଲିଠୁ ଖାଇଲା ବେଳକୁ ଟିକେ ତଳେ ପକେଇଦବା। ସିଲି ସ୍ୱାଇଁ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଯେତେ କଷ୍ଟ ଥିଲେ ବି ଦି ଭାଇଙ୍କ ଭିଡ଼ିଓ ଦେଖିଲେ ବହୁତ ଖୁସି ଲାଗେ। କଲିଜା କରାଟ କଷା ମୋର ଫେଭରାଇଟ୍, ବହୁତ ଭଲ ଲାଗିଲା, keep it up.
Thank you, thank you କୁହ।
ଧନ୍ୟବାଦ।
Thank you କୁହ।
Thank you.
ଆରେ ଏଇ ୟାଙ୍କୁ କହୁଛି ଆଉ।
କାଁ କହୁଛନ୍ତି? ଲକ୍ଷ୍ମୀପ୍ରିୟା ଲାଇଫଷ୍ଟାଇଲ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଭାଇ ମତେ ମୂଳା 1 କେଜି ଦବ।
ଓ, ତମକୁ ସିଏ କହିବେ, ତମେ ମୂଳା ନାଇଁ।
ନାଇଁ।
ଗଛ ପଡିଛି, ତଳି ପଡିଛି, ଏପର୍ଯ୍ୟନ୍ତ ଫଳ ହବାକୁ ନାହିଁ।
ତଳି ପଡିଛି।
ଫଳ ହେଲେ ପୁଣି ମାଟି ଖୋଳା ହେଇ ବାହାରିବ।
ସେ ଯେହେତୁ ମୂଳାଟା ମାନେ ମାଟି ତଳେ ହବ, ସେ ଆପଣ ଉପରକୁ ଅନେଇଥାନ୍ତୁ, ସେ ଆକାଶରେ ଝୁଲୁଥିବ। ଆଉ ଚନ୍ଦ୍ର ମାଟି ତଳେ ମାନେ ଆମ ଆକାଶ ଉପରେ ଆଉ।
ହଁ, ଠିକ କଥା।
ଏକା କଥା ନୁହଁ? ମୁଁ ତ ଏଠି ଲଗେଇ ଲଗେଇ ପାରିଦେବି ଆକାଶକୁ। ବାଉଁଶ ତ ଦିଟା ସେଟିଂ କଲେ ଆକାଶ।
ସେଇଆ।
ରାଉତ ରାଉତ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଖୁସିରେ ରୁହ।
ଆଉ ଭାଇ, ଥରେ ପିଜା, ଥରେ ହାୱା ତାୱା, ନା ନା।
ହଁ, ପିଜା।
ହାୱା ତାୱା।
ଆଉ ତାୱା ନା।
ହାୱା ତା ସହାୟତା ସମୋସା ପ୍ଲିଜ ଥରେ ହାଓ।
ପଡ଼ିବନି ବୋଧେ।
ଗୋଟେ ପିଜା ଆଉ ଗୋଟେ କଣ୍ଟେଣ୍ଟ ଆଉ ଥରେ କଣ ସେଇଟା ଆଉ ଥରେ ଟିକେ କମେଣ୍ଟ କରିବେ।
ଆଚ୍ଛା, ହାୱା ତାୱା ସେ ପଡ଼ିଲାଣି। ମୁଁ ତ ପଡ଼ିଲେ ବାବା ତାୱା ପଡ଼ିବି, ମୁଁ ବିନା ସ୍ଥିର ପାଇବିନି। ଆଉ ଟିକେ ଭଲସେ ଲେଖ ତାକୁ।
ତ ବର୍ତ୍ତମାନ ପନିଶମେଣ୍ଟ କରିବି।
ପନିଶମେଣ୍ଟ ହେଇଗଲା ଦବା।
ହଁ।
ଏଇଟା ପାଉଡର, ଏଟା ଲିପଷ୍ଟିକ୍, ଆଉ ତମେ ଆଉ ଇଏ ଆଇବ୍ରୋ, ଇ ସିନ୍ଦୁର, ଏ ସବୁ ମାଉସୀଙ୍କର ଆଇଲା ବେଳେ ଧରିକି ଆଇଥିଲେ। ତ ମୁଁ ଆଖି ବନ୍ଦ କରିବି, ମାରିବି, ଯାହା ହବ ମୁଁ ନିଜେ ଦେଖିବି, ତାପରେ ତମେ ହିଁ ଦେଖିବ। ଓକେ?
ମୁଁ ଫଟୋ
ତମେ ଆଖି ବନ୍ଦ କରିଦିଅ, ମୁଁ ବି ଆଖି ବନ୍ଦ କରିଦିଏ, ଦେଖିବା ଲୋକ ଦେଖିବେ।
ଗଲା ନା ବୁଡ଼ି ଦବ ଆଉ ତୁ ଆଖି ଭଲ କି?
ହଉ, ଆମେ ଆଗ ପାଉଡର ଆରମ୍ଭ କରିବା।
ହଁ, ଶୁଙ୍ଘିକି ଯାଉଛୁ।
ବାହାରିଲାଟି?
ହଁ, ବାହାରିଛି। ଆହୁରି ଆହୁରି ଆହୁରି, ସେତିକି।
ଏତିକି ଦେଖାଏ ନା, ଆଖି ବନ୍ଦ ଅଛି। ମଲା କଣ ମୁହଁଟା କଣ? ଆରେ ମୁହଁ କାଇଁ?
ଏଇ ଏଇ।
ଇଏ କଣ ଝାଳରେ ଓଦା ହେଇଗଲା? ଯାହା ହେଲା ମୁଁ ତ କାଇଁ ଦେଖିପାରୁନି। ଓକେ।
ଆରେ ଏଇ, ନିଜେ ମାରି ଚାଲୁ।
ବାହାରିଲା?
ହଁ।
ଏଇଟା ଲିପଷ୍ଟିକ୍ ନା କଣ? ନାକ ଏଇଠି ତମ
ତୁ ମାରିବୁ?
ମୁଁ ମାରିବି। ରହିଥା। ରହିଥା, ମତେ ଦେଖାଯାଉନି, ମତେ ଖାଲି ଧରି ପକଉଛ ଆଉ। ପୁରା କେଡ଼େ ବଡ଼ କି? ଆଖିଟା।
ଏ।
ସେତିକି ଥାଉ, ଆମର ସରିଯିବ।
ଏଟା କଣ ନା?
ଏଟା କେମିତି କଣ ଫିଟେ ତମରି ମାର୍କ ତମେ ଜାଣିଥିବ। ମୁଁ ଆଇବ୍ରୋଟା ସେଟ୍ କରେ। ଚାଲିଛି ଠିକ? ହଁ।
ଆଁ?
ଆଇବ୍ରୋ ଚାଲିଛି ଠିକ?
ହଁ।
ଭଗବାନ।
ଏ।
ଫିଟିଲା ଫଟାଲା। ନାହିଁ ନା କଣ? ଆଉ ଗାଲ ଦେଖା ଏଇଟା।
ଏ।
ରହିଥା, ଏପଟା।
ହେଲା।
କଣ ଖାଲି ହାତ ଧରିବୁ? ଓକେ, ଏବେ ସୁନ୍ଦରୀ ହେଇଯାଇଛି ମୋ ମାଉସୀ। ଅନଉନ, ହେଇଗଲା। ଏପଟକୁ ଅନଉନ, ଏପଟ ଲୋକ ଦେଖିନାହାନ୍ତି। ଫଟୋ।
ତ ପନିଶମେଣ୍ଟ କେମିତି ଲାଗିଲା? ଯଦି ପନିଶମେଣ୍ଟ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା।
Bye bye bye.
Bye bye.